ରାୟଗଡ଼ା ଜିଲ୍ଲାର ଖଣିଜ ସମ୍ପଦ ଭରା କାଶୀପୁର ବ୍ଲକରେ ବକ୍ସାଇଟ୍ ପାଇଁ ବିଶ୍ୱ ପରିଚିତ ଉତ୍କଳ ଆଲୁମିନା ଭଳି କମ୍ପାନୀ ରହିଛି। ହେଲେ ଏହି ବ୍ଲକର ଯୁବପିଢ଼ି ଆଜି ବି କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ତେବେ ଦାଦନ ଖଟିବାକୁ ଯାଇ କେହି ମୃତ୍ୟୁବରଣ କରୁଛନ୍ତି ତ ଆଉ କେହି ନିଜର କଷ୍ଟର ଅର୍ଥ ନ ପାଇ ଅତ୍ୟାଚାରର ଶିକାର ହୋଇ ଘରକୁ ଫେରୁଛନ୍ତି। ତେବେ ଅଧିକ ଅର୍ଥ ଉପାର୍ଜନ ପାଇଁ ବାହାର ରାଜ୍ୟକୁ ଯାଉଥିବା ଏହି ଯୁବପିଢ଼ି ପାଇଁ କାହାରି ଆନ୍ତରିକତା ନାହିଁ। ଜିଲ୍ଲାରେ କିଭଳି ଉତ୍ତମ ରୋଜଗାର ଦିଆଯାଇପାରିବ, ସେ ନେଇ ଚିନ୍ତା ନାହିଁ। ରାଜ୍ୟ ସରକାରଙ୍କ ଯୋଜନା ମାଳମାଳ, ହେଲେ ଜିଲ୍ଲାରେ କାର୍ଯ୍ୟକାରୀ ହୋଇପାରୁନି ବୋଲି ଅଭିଯୋଗ ହୋଇଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ। କାଶୀପୁର ବ୍ଲକର 9 ଜଣ ଯୁବକ କାମ କରିବା ପାଇଁ ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀକୁ ଯାଇଛନ୍ତି। ନଭେମ୍ବର ମାସରେ ଯାଇ ଇତିମଧ୍ୟରେ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେଲାଣି। ହେଲେ କମ୍ପାନୀ କାମ ଦେଉନାହିଁ କି ପ୍ରତିଶ୍ରୁତି ଦେଇଥିବା ଅଗ୍ରିମ 25,000 ଟଙ୍କା ମଧ୍ୟ ଦେଉନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ଉକ୍ତ 9 ଯୁବକ। ସେମାନେ ହେଲେ କାଶୀପୁର ବ୍ଲକର ବିଟୁ ମାଝୀ, ଦୈତାରୀ ମାଝୀ, ବିଭୀଷଣ ମାଝୀ, କବି ମାଝୀ, ରାଜୁ ମାଝୀ, ବୁଲୁ ମାଝୀ, ମୋହନ ମାଝୀ, ସମ୍ରାଟ ମାଝୀ ଓ ବ୍ରଜ ମାଝୀ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରାଜୁ ମାଝୀ। କିଛି ଦିନ ତଳେ ଆମେ ତେଲେଙ୍ଗାନା, ହାଇଦ୍ରାବାଦ ତେଲେଙ୍ଗାନାରେ କାମ ଯାଇଥିଲୁ। କଣ୍ଟ୍ରାକ୍ଟର ଜଣେ ଡାକି ନେଇଥିଲା ଆମକୁ, ଆଉ ପଇସା ପତ୍ର କିଛି ଦେଇନାହାନ୍ତି। ଆଉ ତାଙ୍କେ ପଇସା ଦେବି ବୋଲି କହିଲେ, ଲୁଚିକରି ପଳେଇଲେ, କାମ ବନ୍ଦ କରିଦେଇଛନ୍ତି। ସପ୍ତାହଟେ ହେଲା ଆମକୁ ଖାଇବା ପିଇବା ଦେଇନାହାନ୍ତି। ଆଉ ପେମେଣ୍ଟ କଥା କହିଲେ ତାଙ୍କେ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ କି ଆମର ପଇସା କେମିତି ରିଟର୍ଣ୍ଣ ହେବ, ଆଉ ଆମେ କେମିତି ତେଲେଙ୍ଗାନା ଇ ଗୋଲ୍ଡେନ୍ ଷ୍ଟିଲ୍ ପ୍ଲାଣ୍ଟରୁ ଆମେ କେମିତି କରି ମୁକ୍ତ ହେଇକରି ରାୟଗଡ଼ାରେ ପହଞ୍ଚିବୁ, ସେତିକି ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ।
ସେମାନେ ସେଠାକୁ କାମ କରିବାକୁ ଗଲେ ପୂର୍ବରୁ ଗ୍ଲୋବାଲ ଷ୍ଟିଲ୍ କମ୍ପାନୀରେ ଏନେଇ ସେମାନେ ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ସଦନ ମାଝୀଙ୍କୁ ଫୋନ୍ ଯୋଗେ ସୂଚନା ଦେବା ସହିତ ଭିଡିଓ ବାର୍ତ୍ତା ଦେଇଛନ୍ତି। ସେମାନଙ୍କୁ ନିଜର ପ୍ରାପ୍ୟ ପାଇବାର ସୁବିଧା କରିବା ସହିତ ଘରକୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗକୁ ନିକଟରେ ଭିଡିଓ ମାଧ୍ୟମରେ ଅନୁରୋଧ କରିଛନ୍ତି। ଏଭଳି ସେମାନେ ନେଇଥିବା ଟଙ୍କା ସରିଯାଇଥିବା ବେଳେ ଗତ 7 ଦିନ ହେଲାଣି ସେମାନେ ଠିକ୍ ଭାବରେ ଖାଇବାକୁ ପାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।